କେମିତି ଅଛ ଆପଣମାନେ? ଆଶା କରୁଛି ଭଲ ଥିବ ସମସ୍ତେ। ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ଆଉ ଆଜି ଆମେ ଅଣ୍ଡାକୁ କ୍ୟାଣ୍ଡେଲିଂ କରିବା ଆଉ ବ୍ରିଡ଼ିଂ ଚେକ୍ କରିବା। ଆଉ ଖରା ଜୋର ହେଉଛି, ଅନେଇ ପାରୁନି। ପାରାମାନେ ସବୁ 2 ଜଣ ଫିଟା ହେଇଛନ୍ତି, ଆଉ ଅଛନ୍ତି ଭିତରେ ସବୁ ଅଛନ୍ତି। ମୁଁ ଅଧିକ ଫିଟେନି। ସେ ଜିମିର ଆଉ ଅଣ୍ଡିରାର ବଇଛନ୍ତି, କଳା ଅଣ୍ଡିରା। ଆଉ ଏଠି ଏତେବେଳେ ସବୁ ଅଛନ୍ତି ଭିତରେ ଦେଖାଉଛି। ଏଠି ଧଳା ଅଣ୍ଡା ଉପରେ ବଇଛି। ଏଠି ଆମର ଏସବୁ ନୂଆ ରଜା ହେଇଛନ୍ତି। ଏଠି ମାଟିଆର, ଏଠି ନାଲିର, ଆଉ ଭିତରେ ତ କେହି ନାହାନ୍ତି। ଗହମର ଫୋପାଡ଼ି ଦେଇଛନ୍ତି। ପାଣି ଆଉ ଟିକେ ଦେଇଦେବା। ଅନ୍ୟ ମେଧା ଆସିଲେ କ୍ୟାମେରା ଧରିବ ଆଉ କ୍ୟାଣ୍ଡେଲିଂ କରିବି। ଏବେ ଆମେ ଅଣ୍ଡାକୁ ବାହାର କରିବା ଆଉ କ୍ୟାଣ୍ଡେଲିଂ କରିବା।
କୋଉଠି?
ଧଳାକୁ ଆଗ ବାହାର କରିବାକୁ ପଡ଼ିବ।
ମାଟିଆଟା ଜାଗାରେ ନା ଢୋଳାରେ। ଏବେ ଆମର ପାରା ସେଇଠି ଅଛନ୍ତି ସବୁ।
ଆଣେ ଆଣେ, କ୍ୟାମେରା ଲଗାନି।
ରଜନ୍ତିଲୋ। ଏବେ ଆମେ ଅଣ୍ଡା ନେଇକି ତଳକୁ ଯାଉଛୁ।
କ୍ୟାଣ୍ଡେଲିଂ କରିବା।
ଲାଇଟ୍ଟା ବନ୍ଦ କରିଦେବି। ହଁ।
ଅଣ୍ଡାଟା କ୍ୟାଣ୍ଡେଲିଂ କଲା ବେଳେ ସବୁବେଳେ ଏଇ ପଟଟା ତଳକୁ ରଖିବେ, ଯେଉଁ ଚଉଡ଼ା ପଟଟା।
ଅଛି ଅଛି ଅଛି।
ଦେଖନ୍ତୁ।
ଅଛି ଆମର।
ନାଲି ପଡ଼ିଛି, ଦେଖ କେମିତି ଦେଖାଯାଉଛି। ଛୁଆ ଅଛି ଏଥିରେ। ଆଉ ଗୋଟେ ଅଣ୍ଡା ଦେଖିବା। ଏଇଟା ବି ଅଛି।
ଦୁଇଟା ଆଗରେ ଅଛି ଏବେ।
ଦୁଇଟା ରଙ୍ଗ ଛୁଆ ଅଛନ୍ତି। ଆଉ ଯାହା ଲାଗୁଛି 7-8 ଦିନରେ ହେଇଯିବେ।
ଉପରେ ଚାଲେ।
ଥୋଇଦେବା।
ଏବେ ଆମେ ଉପରକୁ ଯାଉଛୁ। ଧଳାଟା ଅଣ୍ଡା ଦେଖିଦେବା। ଖୁମ୍ପୁଛୁ। ସେ ଶୁଖା ଅଣ୍ଡିରା ନୁହଁ, ଧଳାକୁ ପୁରା ଡୋଜ ଦେଇ ଦଉଛି।
ଏଇଟା ହେଉଛି ଆମ ବ୍ରିଡ଼ିଂ ସେଟଅପ୍। ମୁଁ କରିଛି ଇଟାକୁ ଥୋଇକି ଆଉ ସବୁ ସରା ଫରା ଆଣିକି ତାପରେ ଏ ତୁଡ଼ି ପକେଇ କରିଛି। ଏବେ ଭିଡ଼ିଓ ସେଇଠି କରିବା ଆଉ 3ଟା ବେଳ କରିବା। 3ଟା ବେଳ କରି 5ଟା ପୋଷ୍ଟ କରିଦେବା। ଆଉ ଏବେ 5ଟା ବାଜି, 4ଟା ବାଜିଗଲାଣି। ଆଉ ପାରାମାନେ ସବୁ ବାହାରେ ବୁଲୁଛନ୍ତି ଏଠି। ବର୍ଷା ବି ଉଠେଇଲାଣି। ଭିତରେ ବନ୍ଦ କରିବା ଚେଷ୍ଟା କରିବା। ତଳକୁ ଆସୁଛନ୍ତି ନାହିଁ, ବାଉଁଶରେ ଦେଖିବା ଇଏ କରିବା। ଅଣ୍ଡିରାଟା ଓହ୍ଲେଇ ପଡ଼ିଲା। ସେ ଭିତରେ ବାଡ଼ିଆ ପିଟା ହେଲାଣି। ବାହାର କରିବାକୁ ପଡ଼ିବ ତାଙ୍କୁ। ନ ବାହାର କଲେ ସେମାନେ ବାଡ଼ିଆ ପିଟା ହେବେ ଏମିତି। ଖାଇବାକୁ ଦେଇଥିଲି, ଦାନା ଦେଇଥିଲି ଖାଇବା ପାଇଁ। ଜିମି ବି ଓହ୍ଲେଇ ପଡ଼ିଲା ତଳକୁ ଏଇନା ଖାଇବ ବୋଲି। ଆଉ ଟିକେ ଗହମ ଦେଇଦେବା। ଆ ହା ହା, ଜିମି ଖାଇବାଟା ଆଗ, ହାତରେ ଖାଇବା ପାଇଁ ଆଗ ପଳେଇ ଆସିବ, କିନ୍ତୁ ସେମିତି ଆସିବନି।
ଆଉ 2ଟା ଅଣ୍ଡା ଦେଇ, ସେ ଅଣ୍ଡା ଯେଉଁ ଛୁଆ ବାହାରିଲେ ସେ ତାଙ୍କୁ ହେଲେ ହ୍ୟାଣ୍ଡ ଟେମ୍ କରିବା। ତାଙ୍କୁ ପୁରା ପ୍ରପର୍ ହ୍ୟାଣ୍ଡ ଟେମ୍ କରିବି। 15 ଦିନର ହେଇଥିବ ମୁଁ ତାକୁ ତଳକୁ ନେଇଯିବି, ଏଠି ରଖିବିନି। ତଳକୁ ନେବି ଯେ ତଳେ କିନ୍ତୁ ସେ ରୁମ୍ରେ ରହିବେ ମୋର, ଆଉ ବାହାରେ ରଖିବିନି। ଥରେ ବାହାରେ ରଖିଥିଲି ବୋଲି ଗୋଟେ ଛୁଆ ପଳେଇଲା, ଏ ବିଲେଇ ନେଇଗଲା। ଏବେ ତଳେ ରୁମ୍ରେ ରଖିବି ତାଙ୍କୁ ଗୋଟେ। କେତେ ଜଲ୍ଦି ସବୁ ଗହମର ଖାଇଗଲେ। ହାତରୁ ସବୁ ସଫା କରିଦେଲେ ଗହମ ତକ। ବର୍ଷା ବି ଉଠେଇଛି, ବର୍ଷା ହେବ ବୋଧେ ଯାହା ଲାଗୁଛି। ଏ ଜଲ୍ଦି ପଶିଗଲେ ମୁଁ ଆକୁ ଘୋଡ଼େଇ ଦେଇ ଯାଆନ୍ତି, ଏ ତ ପଶିବି ନାହିଁ। 5ଟାରେ ପୁଣି କମ୍ପ୍ୟୁଟର କ୍ଲାସ୍ କରିବା ଯିବାର ଅଛି। ଏ ସମସ୍ତେ ବାହାରେ ବୁଲୁଛନ୍ତି। ଆଉ ଗୋଟେ ଅଣ୍ଡିରାକୁ ବାହାର କରିଦେବା। କେତେ ଜୋରେ ବାଡ଼ଉଛି ମୋତେ। ଆଉ ଗୋଟେ ଅଣ୍ଡାରେ ବଇଛି, ସେ ବସିଥାଉ। ଆମର ଅଣ୍ଡାରେ ବଇଛି। ସମସ୍ତେ ଟିକେ ବୁଲି ଯାଆନ୍ତୁ, ବୁଲିଗଲେ ଭିତରେ ପୁରେଇ ଦେଇ। ଟାଇମ୍ କେଇଟା ହେଲାଣି ଦେଖେ। ଏବେ ତ ସବୁ ପାରା ଆମର ହେଇଗଲାଣି। ଆଉ 2ଟା ଛୁଆରୁ ଅଣ୍ଡାରୁ ପୁଣି ଛୁଆ ବାହାରିଯିବେ, ସେ ବି ହେଇଯିବ। ପାଣି ଟିକେ ଦେଇଦେବା ତାଙ୍କୁ ଭିତରେ। ଏବେ ତାଙ୍କୁ ଭିତରେ ପୁରେଇବାକୁ ଚେଷ୍ଟା କରିବା, ଆକୁ ଧରିକି ପୁରେଇଦେବା। ଚାଲ ଭିତରୁ। ଆଉ ୟାଙ୍କୁ ଡାକିବା। ହଇ ଚାଲ, ସବୁ ଭିତରୁ ଚାଲ। ଯିବେ କି ନାହିଁ କେଜାଣି। ଫୋନ୍ ନହେଲେ ଉପରକୁ ଉପରକୁ ପଳେଇବେ ଉଡ଼ିକି। ଆରେ, ଏମାନେ ତ ପଶୁନାହାନ୍ତି। ହଉ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ଧନ୍ୟବାଦ।